ଖୁସି ଖବର, ଆଜିଠୁ ଖୋଲିବ ସିନେମା ହଲ୍। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଏନେଇ ଏସ୍ଓପି ଜାରି କରିଛନ୍ତି। ଗାଇଡଲାଇନରୁ ବିଚ୍ୟୁତ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ। ସେପଟେ ରାଜ୍ୟ ସରକାରଙ୍କ ତରଫରୁ ଅନୁମତି ମିଳିନଥିବାରୁ ରାଜ୍ୟରେ ବନ୍ଦ ରହିବ ସିନେମା ହଲ୍। ସିନେମା ହଲ୍ ଖୋଲିବା ସହ ଦର୍ଶକ ଏବେ ନିଜର ମନପସନ୍ଦର ଫିଲ୍ମକୁ ବଡ଼ ସ୍କ୍ରିନରେ ଦେଖିବାକୁ ପାଇବେ। ହଲ୍ ଖୋଲିବା ନେଇ ଜାରି ହୋଇଥିବା ଏସ୍ଓପିରେ ସିଟ୍ ସଂଖ୍ୟା 50%ରେ ଦର୍ଶକ ବସିପାରିବେ। 50% ସିଟ୍ ଖାଲି ରହିବ। ଖାଲି ଥିବା ସିଟ୍ ଚିହ୍ନଟ କରି ରଖାଯିବ। ଦର୍ଶକଙ୍କ ମଧ୍ୟରେ ଅତି କମରେ 6 ଫୁଟର ଦୂରତା ବଜାୟ ରଖାଯିବ। ହାତ ଧୋଇବା ଓ ହାତ ସାନିଟାଇଜ କରିବାକୁ ଗୁରୁତ୍ୱ ଦିଆଯିବ। ପ୍ରବେଶ ସମୟରେ ଦର୍ଶକଙ୍କର ଥର୍ମାଲ ସ୍କ୍ରିନିଂ, ଲକ୍ଷଣ ନଥିଲେ ଏଣ୍ଟ୍ରି ଦିଆଯିବା ଅନୁମତି। ପ୍ରସ୍ଥାନ ସମୟରେ ଧାଡ଼ିରେ ପର୍ଯ୍ୟାୟକ୍ରମେ ଦର୍ଶକଙ୍କୁ ବାହାରକୁ ଛଡ଼ାଯିବ। ମଲ୍ଟିପଲ ସ୍କ୍ରିନରେ ପର୍ଯ୍ୟାୟକ୍ରମେ ସିନେମା ପ୍ରଦର୍ଶନ। ସିନେମା ହଲ୍ କର୍ମଚାରୀ ଗ୍ଲୋଭସ୍, ମାସ୍କ, ପିପିଇ ପିନ୍ଧିବେ। କଣ୍ଟାକ୍ଟ ଟ୍ରେସିଂ ପାଇଁ ଦର୍ଶକଙ୍କ ଫୋନ ନମ୍ବର ରଖାଯିବ। ଦର୍ଶକ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିବ। ଇଣ୍ଟରମିଶନ ସମୟରେ ଦର୍ଶକଙ୍କୁ ଅଯଥାରେ ନ ବୁଲିବାକୁ ପରାମର୍ଶ ଏବଂ ଏହା ସହିତ ଆରୋଗ୍ୟ ସେତୁ ଆପ୍ ବ୍ୟବହାର ପାଇଁ ପରାମର୍ଶ ଦିଆଯାଇଛି। ଡିଜିଟାଲ ପେମେଣ୍ଟକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଯେମିତିକି କାଉଣ୍ଟର ଅଞ୍ଚଳ ନିୟମିତ ସଫା କରାଯିବ, ପର୍ଯ୍ୟାପ୍ତ ପରିମାଣର ଟିକେଟ କାଉଣ୍ଟର ଖୋଲାଯିବ, ଶାରୀରିକ ଦୂରତା ରକ୍ଷା ପାଇଁ ଫ୍ଲୋର ମାର୍କ ରହିବ, ଗହଳି କମାଇବାକୁ ଦିନସାରା ଖୋଲା ରହିବ କାଉଣ୍ଟର। ଅଗ୍ରିମ ବୁକିଂ ପାଇଁ ଦର୍ଶକଙ୍କୁ ପ୍ରୋତ୍ସାହିତ କରାଯିବ। ଖାଦ୍ୟ ପାନୀୟ ବିକ୍ରି ପାଇଁ ଅଧିକ କାଉଣ୍ଟର ରହିବ। କରୋନା ସଂକ୍ରମଣ ଠାରୁ ସତର୍କ ରହିବା ନେଇ ଲୋକଙ୍କୁ ସଚେତନ କରାଇବାକୁ 1 ମିନିଟର କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶନ କରାଯିବ। ଗୋଟିଏ ଶୋ ଶେଷ ହେବା ପରେ ସମ୍ପୂର୍ଣ୍ଣ ହଲ୍କୁ ସାନିଟାଇଜ କରିବାକୁ ହେବ। ସାନିଟାଇଜ ପରେ ହିଁ ପରବର୍ତ୍ତୀ ଶୋ ଆରମ୍ଭ ହେବ। Bureau report, News 2 Odisha.